ପ୍ରଜାତନ୍ତ୍ର ପ୍ରଚାର ସମିତି ଆନୁକୂଲ୍ୟରେ ୩୯୬ତମ ପାଠଚକ୍ର ଅନୁଷ୍ଠିତ। କଟକ ବିହାରୀବାଗ ସ୍ଥିତ ପ୍ରଜାତନ୍ତ୍ର ସମ୍ମିଳନୀ କକ୍ଷରେ ୩୯୬ତମ ପ୍ରଜାତନ୍ତ୍ର ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଟକର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ ସ୍ୱାଗତ ଅଭିଭାଷଣ ପରେ ପାଠଚକ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ପୂର୍ବତନ ରାଜ୍ୟ ଖାଉଟି କମିଶନର ସଭ୍ୟା ଶ୍ରୀମତୀ ମୃଣାଳିନୀ ପାଢ଼ୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ପାଠଚକ୍ରରେ ସମ୍ମାନିତ ବକ୍ତା ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅତିରିକ୍ତ ସରକାରୀ ଅଧିବକ୍ତା ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅତିରିକ୍ତ ସ୍ଥାୟୀ ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ପ୍ରଭୁ ପ୍ରସନ୍ନ ବେହେରା ଯୋଗଦାନ କରି ପାଠଚକ୍ରର ଶୀର୍ଷକ ବ୍ୟକ୍ତି ସ୍ୱାଧୀନତା ଜରୁରୀକାଳୀନ ପରିସ୍ଥିତି ଉପରେ ଆଲୋଚନା କରି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ବ୍ୟକ୍ତି ସ୍ୱାଧୀନତାକୁ ଜରୁରୀକାଳୀନ ପରିସ୍ଥିତି ସମୟରେ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯାଇପାରିବ, ତାର ବିଭିନ୍ନ ଦିଗ, ଆଇନଗତ ତଥା ସାମ୍ବିଧାନିକ ଦୃଷ୍ଟିରୁ କେଉଁ କେଉଁ ବ୍ୟବସ୍ଥା ରହିଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଲୋଚନାଟି ଅତ୍ୟନ୍ତ ଶିକ୍ଷଣୀୟ ଓ ଯୁଗ ଉପଯୋଗୀ ହୋଇଥିଲା। ଏହି ପାଠଚକ୍ରକୁ ସଂଯୋଜନା କରିଥିଲେ ଯୁବ ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ପତି। ସର୍ବେଶ୍ୱର ଡକ୍ଟର ରବିନାରାୟଣ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଯେଉଁ ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା, ତାର ଆଜି 51 ଇୟର୍ସ ହେଲାଣି। ତେଣୁ ସେଥିରୁ ଆମେ କ'ଣ କ'ଣ ଶିକ୍ଷା ପାଇପାରିବା, ସେଇ ଦୃଷ୍ଟିରୁ ଏଇ ପାଠଚକ୍ର ଆୟୋଜନ କରାଯାଇଥିଲା ଯେ ସ୍ପେଶାଲି ଗୋଟେ ଇଣ୍ଡିଭିଜୁଆଲ ଲିବର୍ଟି, ଯେଉଁଟାକି ଗୋଟେ ବ୍ୟକ୍ତିର ସ୍ୱାଧୀନତା ଉପରେ କେମିତି ଆମେ ଏନସିଓର କରିପାରିବା ଦ୍ୟାଟ୍ ତାର ଡିଗ୍ନିଟି ଆଉ ତାର ସ୍ୱାଧୀନତା ରହିବ। ସେଥିପାଇଁ ଆମେ ସମସ୍ତେ ଆସିଥିଲେ। ସୋ ଆଇନଜୀବୀମାନେ ସବୁ ଓଡ଼ିଶା ହାଇକୋର୍ଟରୁ ଆସିଥିଲେ ଆଉ ସେମାନେ ସବୁ ପ୍ରସ୍ତାବ ଦେଲେ ଆଉ ବିଭିନ୍ନ ଆମେ କ'ଣ କ'ଣ ହେଇଛି ସୁପ୍ରିମକୋର୍ଟର, ହାଇକୋର୍ଟ, ବିଭିନ୍ନ ହାଇକୋର୍ଟର ଆଣ୍ଡ ଦେଶର ବ୍ୟାପୀ, ସେ ବିଷୟରେ ଆଲୋଚନା କଲୁ। Thank you very.
ପ୍ରଜାତନ୍ତ୍ର ପାଠଚକ୍ର ବିଗତ କିଛି ବର୍ଷ ଧରି ଯେଉଁ କଣ୍ଟିନ୍ୟୁଅସଲି ଲଗାତାର ଭାବେ ବୁଦ୍ଧିଜୀବୀମାନଙ୍କୁ ଏକତ୍ରିତ କରି ମାସରେ ଆଲୋଚନା ଚକ୍ର ବିଭିନ୍ନ ସବଜେକ୍ଟ, ବିଭିନ୍ନ ବିଷୟରେ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟିଏ ଭଲ ଉଦ୍ଦେଶ୍ୟରେ ହେଉଛି। ଆଜି ପାଠଚକ୍ରର ବିଷୟବସ୍ତୁ ଥିଲା ବ୍ୟକ୍ତି ସ୍ୱାଧୀନତା ଓ ଏମର୍ଜେନ୍ସି, ଯେଉଁଥିରେ କି ବ୍ୟକ୍ତି ସ୍ୱାଧୀନତାର ବିଭିନ୍ନ ଦିଗ, କେବଳ ଆଇନ ଦିଗ ନୁହେଁ, ସାମ୍ବିଧାନିକ ବ୍ୟବସ୍ଥା ନୁହେଁ, ଭାରତୀୟ ଜ୍ଞାନ ପରମ୍ପରାରେ ବ୍ୟକ୍ତି ସ୍ୱାଧୀନତା କିପରି ଭାବରେ ଗୋଟିଏ ପ୍ରକୃଷ୍ଟ ସ୍ଥାନ ରହିଛି ଏବଂ ବ୍ୟକ୍ତି ସ୍ୱାଧୀନତା କିପରି ଭାବରେ ଅକ୍ଷୁଣ୍ଣ ରହିବ, ସେଥିପାଇଁ କ'ଣ ବିଧି ବ୍ୟବସ୍ଥା ଆବଶ୍ୟକତା ଅଛି, ସାମାଜିକ ଦୃଷ୍ଟିକୋଣରୁ ନାଗରିକମାନେ କ'ଣ କରିବାର ଅଛି, ଯେମିତି ଆମେ ମଧ୍ୟ ଆଲୋଚନା କଲୁ data protection, right to privacy। Digital ଯୁଗରେ ଆଗକୁ କେବଳ ଯେ ନ୍ୟାସନାଲ୍ ଇମର୍ଜେନ୍ସି, ଫାଇନାନ୍ସିଆଲ ଇମର୍ଜେନ୍ସି ନୁହେଁ, ଡିଜିଟାଲ ଇମର୍ଜେନ୍ସି ହୁଏତ ହେଇପାରେ। ସେଥିପାଇଁ ଆମକୁ କ'ଣ ସୁରକ୍ଷା ଏବଂ ପ୍ରିଭେନ୍ସନ୍, ପ୍ରୋଟେକ୍ସନ୍ ନେବାର ଅଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ ଏବଂ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ହେଲା। ସେଥିପାଇଁ ଆୟୋଜକ ସର୍ବୋପରି ସାଂସଦ ଶ୍ରୀଯୁକ୍ତ ମହତାବଙ୍କର ଯେଉଁ ଚେଷ୍ଟା ସାଧୁବାଦର ଯୋଗ୍ୟ। ଧନ୍ୟବାଦ।
ଏ ବିଷୟ ତ ଥିଲା, ବସ୍ତୁ ନୁହେଁ, ଇଏ ଗୋଟେ ଜୀବନ୍ତ ବିଷୟ। ଜରୁରୀ ପରିସ୍ଥିତି ସମୟରେ ଗୋଟେ ନାଗରିକର ଅଧିକାର, ସେ କ'ଣ ଅଧିକାର ସେ ଏବଂ ଜରୁରୀ ପରିସ୍ଥିତି ଗୋଟେ ଦେଶରେ ବା ଭାରତବର୍ଷରେ ଯେତେବେଳେ ଲାଗୁ ହେବ, ସେ ସମୟରେ ନାଗରିକର ଅଧିକାର ଗୁଡ଼ିକର ସୁରକ୍ଷା କେମିତି ହେଇପାରିବ, କେଉଁ କେଉଁ ଅଧିକାର ଗୁଡ଼ିକ ତାକୁ ମିଳିବନି, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ବି ହେଲା। ଇଏ ଗୋଟେ ପାଠଚକ୍ର, ନିରନ୍ତର ପାଠ ବା ନିରନ୍ତର ଗୋଟାଏ କାର୍ଯ୍ୟକ୍ରମ, ଇଏ ଲର୍ଣ୍ଣିଂ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମମାନଙ୍କୁ ଅନେକ ଜିନିଷ ଶିଖିବାକୁ ମିଳିଲା। ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ।